ଆଉ ଏକ ହକ୍ର ଲଢ଼େଇ ଏବେ ଆରମ୍ଭ ମାତ୍ର। ସଦର ମହକୁମା ଟିକରପଡ଼ା ଗାଁ, ଯେଉଁ ଗାଁ କେନ୍ଦୁଝର ସହରର ପରିବା ବଜାରକୁ ଶତକଡ଼ା 90 ଭାଗ ପରିବା ଯୋଗାଇଥାଏ। ଆଜି ସେହି ବର୍ଷ ତମାମ ବିଭିନ୍ନ ପ୍ରକାର ପରିବା ଚାଷ ହେଉଥିବା ଜମିକୁ ଆଇରନ୍ ବେନିଫିଏସନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଏକ ବିଦେଶୀ କମ୍ପାନୀ ହାତକୁ ଟେକିଦେବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏନେଇ ଆଜି ସ୍ଥାନୀୟ ସଦର ମହକୁମା ସ୍ଥିତ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟିକରପଡ଼ା ଗ୍ରାମବାସୀ। ଏହି ବିରୋଧ ପ୍ରଦର୍ଶନର ନେତୃତ୍ୱ ସ୍ଥାନୀୟ ଅଞ୍ଚଳର ଯୁବ ସରପଞ୍ଚ ରମେଶ ମୁଣ୍ଡା ମହୋଦୟ ନେଇଛନ୍ତି।
20 ଦିନ ପୂର୍ବରୁ ଗୋଟେ ନୋଟିସ୍ ହେଇଥିଲା, ଯେଉଁଟାକି ଆପଣଙ୍କ ଟିକରପଡ଼ାର ଚାଷ ଜମିର ଯେଉଁଟା ସରକାର ଷ୍ଟେଟ୍ ଜାଗା ଅଛି, ସେ ଜାଗାରେ ସରକାର ବେକାରୀ ପ୍ଲାଣ୍ଟର ଯେଉଁ ନେଇକି ସେ ଚଲେଇଛନ୍ତି, ଯେଉଁଟାକି ଲୋକଙ୍କଠୁ ସେଟାକୁ ନେବା ପାଇଁ, ତ ସେଇଟାକୁ ନେଇକି ଆମେ ସେଇ ନୋଟିସ୍ ନେଇକି ଆଜି ଆସିଥିଲୁ ତହସିଲଦାରକୁ ଦେଖା କରିବା ପାଇଁ। ତ ସେଟାକୁ ଆମେ ଫୁଲ୍ ବିରୋଧ କରିବା ପାଇଁ ଗୋଟେ ଲିଖିତ ଭାବରେ ଆମେ ଦେଇଛୁ। ଆମେ ଆଜିକା ଦିନରେ ଟିକରପଡ଼ା ହେଉଛି ଆପଣଙ୍କର କେଉଁଝର ଜିଲ୍ଲା ନି ସାରା ଓଡ଼ିଶା ଯାକ ଯେଉଁଟାକି ଚାଷର ପୁରା ପ୍ରସିଦ୍ଧ, ଲୋକ ସେଇଟାରୁ ଚଳୁଛନ୍ତି, ସାରା ଓଡ଼ିଶା ଚଳୁଛି, ସାରା କେଉଁଝର ଜିଲ୍ଲା ଚଳୁଛି। ତ ଆମେ ସେଇଟାର କଲେ ଆମେ ବହୁତ ନାନା ଅସୁବିଧା, ଲୋକଙ୍କର ଘର ଦୁଆରଠୁ ନେଇକି ରୋଗକ୍ରାନ୍ତ ହେଇକି ନାନା ବହୁତ କିଛି ଅସୁବିଧା।
ଚାଷ ଜାଗାରେ ଚାଷ ହିଁ କେବଳ ଉପଯୁକ୍ତ। ଆଉ ସେଠି ପ୍ଲାଣ୍ଟ ହେବ ଯଦି, ପ୍ଲାଣ୍ଟ ହେବା ଜାଗାରେ ପ୍ଲାଣ୍ଟ ହଉ, କିଛି ଆପତ୍ତି ନାହିଁ। କିନ୍ତୁ ଆମ ଚାଷ ଜମିରେ ଆମେ ଆପତ୍ତି କରୁଛୁ।
କେତେ ଲୋକ ଚାଷ କରନ୍ତି ସେ ଏରିଆରେ?
ଆମ ଗାଁ ମୌଜାଟା ଟୋଟାଲି ଚାଷ କରନ୍ତି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।